ସବୁଜ ଗଛଲତା ଦେଇ କୁଳୁକୁଳୁ ନାଦରେ ବୋହିଯାଉଛି ଝରଣା, ଯାହାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। କିଏ ଭୋଜି କରୁଛି ତ କିଏ ଖୋଲା ଆକାଶ ତଳେ ଗାଧୋଉଛି, ତ ପୁଣି କିଏ ଫଟୋ ଉଠାଇ ପୁରୁଣା ବର୍ଷକୁ ବିଦାୟ ଦେଉଛି। କହିବାକୁ ଗଲେ ପରିବାର ସହିତ ହେଉ କିମ୍ବା ସାଙ୍ଗସାଥୀଙ୍କ ସହ ବୁଲାବୁଲି ପାଇଁ କଟକର ଦେଓଝର ଜଳପ୍ରପାତ ଏବେ ପର୍ଯ୍ୟଟକଙ୍କ ମନ କିଣୁଛି। ପର୍ଯ୍ୟଟନ ମାନଚିତ୍ରରେ କଟକ ଜିଲ୍ଲା ଏକ ନୂଆ ସ୍ଥାନ ପାଇଛି। ଶୀତଦିନ ଆସିବା ମାତ୍ରେ ଏଠାରେ ପିକନିକ୍ର ମଜା ନେବାକୁ ଛୁଟି ଆସୁଛନ୍ତି ଅନେକ ପର୍ଯ୍ୟଟକ। କଟକ ଓ ଭୁବନେଶ୍ୱର ମଧ୍ୟରେ ଏହି ଜଳପ୍ରପାତଟି ହେଉଛି ସବୁଠାରୁ ସର୍ବୋତ୍ତମ।
ନ୍ୟୁ ଇୟର୍ ପାଇଁ ତ ବହୁତ ଭିଡ଼ ହେଉଛି ଏବେ ଦେଓଝରରେ। ଲୋକାଲ ଜାଗାରେ ଏଇଟା ସବୁଠାରୁ ବଢ଼ିଆ ପ୍ଲେସ୍। ସେଥିପାଇଁ ଏଠି ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବି ବହୁତ ଲୋକମାନେ ଆସୁଛନ୍ତି। ଆଉ ଏଇଟା ଭୋଜି ଭାତ କରିବା ପାଇଁ ବହୁତ ଏଠି ସ୍ପେସିୟସ୍ ଜାଗା ବି ଅଛି ଏବଂ ଆପଣ ତ ଦେଖୁଛନ୍ତି, ଏତେ ମାନେ ନେଚର୍ ଏଠି ଭରି ହେଇକି ଅଛି ଯେ ବହୁତ ବଢ଼ିଆ କରି ତାକୁ ଉପଭୋଗ କରିପାରିବେ ସେମାନେ। ତ ଜାଗାଟା ଓଭରଅଲ୍ ବହୁତ ବଢ଼ିଆ ଅଛି। ପାର୍କ ବି ଗୋଟେ ପାଖରେ ଅଛି, ଯେଉଁଠିକି ସେମାନେ ଏନ୍ଜୟ କରିପାରିବେ। ତେଣୁ ବହୁତ ବଢ଼ିଆ ଜାଗା।
ଦେଓଝର ଝରଣାଟି କଟକ ଜିଲ୍ଲା ନରସିଂହପୁର ବ୍ଲକର ଓଲବ ତାଳପୁଞ୍ଜି ଗାଁରେ ଅବସ୍ଥିତ। ଆଠଗଡ଼ ନରସିଂହପୁର ମୁଖ୍ୟ ରାସ୍ତାର ଚମ୍ପେଶ୍ୱର ଛକ ନିକଟରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀ। ନିକଟରେ ସେଠାରେ ରହିଛି ଏକ ପାର୍କ। ତେବେ ଏହି ଜଳପ୍ରପାତଟି କଟକଠାରୁ 112 କିଲୋମିଟର, ଭୁବନେଶ୍ୱରରୁ 132 କିଲୋମିଟର, ପୁରୀରୁ 140 କିଲୋମିଟର ଆଉ ଅନୁଗୁଳରୁ ମାତ୍ର 57 କିଲୋମିଟର ଦୂରରେ ଅବସ୍ଥିତ। ପୂର୍ବରୁ ଏହା ଦିଅଁଝର ଭାବେ ଜଣାଥିଲା, କିନ୍ତୁ ଏବେ ଏହା ଦେଓଝର ଭାବେ ସାରା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛି।
ୟୁଟ୍ୟୁବରୁ ଦେଖିକି ଆସିଛୁ ଏଠି। ବହୁତ ସୁନ୍ଦର ଲାଗୁଛି। ପିକନିକ୍ ପାଇଁ, ଫିଷ୍ଟ ପାଇଁ, ସବୁ ଫ୍ୟାମିଲିଠୁ ଆରମ୍ଭ କରି ପର୍ସନାଲ୍ ସାଙ୍ଗମାନଙ୍କୁ ଧରି ଆସିବା ବହୁତ ସୁନ୍ଦର ହେଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍ ଅଛି। ପ୍ରଶାସନ ଟିକେ ଏଥିପାଇଁ ଦୃଷ୍ଟି ଦେଲେ ଏ ଜାଗାଟା ବହୁତ ମାନେ ଭଲ ହୁଅନ୍ତା। ଆଉ ଟିକେ ଆ ପାଇଁ ଟିକେ କଲେ ଭଲ ହୁଅନ୍ତା ଟିକେ। ଆଉ ଡିଷ୍ଟାନ୍ସ ପ୍ରୋବ୍ଲେମ୍ ହେଉଛି, ଫୋନ୍ ପ୍ରୋବ୍ଲେମ୍ ହେଉଛି, କିଛି କଣ୍ଟାକ୍ଟ କରାହେଉନି। ଯଦି କିଛି ଅସୁବିଧା ସୁବିଧା ହେଉଛି, ଆମେ କିଛି କାହାକୁ ଜଣାଇ ପାରୁନୁ। ଟିକେ ଏଇଟା ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ମେନ୍ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଗାଧେଇବା ପାଇଁ, ଫଟୋ ଉଠାଇବା ପୁରା ସେଫ୍ ଅଛି ଜାଗାଟା। ଛୁଆମାନେ ବି ଗାଧେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଏଠି ନେଟୱାର୍କ ନାହିଁ। ନେଟୱାର୍କ ପାଇଁ ବହୁତ ଅସୁବିଧା ହେଉଛି। ନହେଲେ ଆହୁରି ସୁବିଧା ହେଲେ ଲୋକ ଏଠି ଆହୁରି ଗହଳି ହୁଅନ୍ତେ, ଆହୁରି ଭଲ ଲାଗନ୍ତା। ବହୁତ ସୁନ୍ଦର ଲାଗୁଛି ଜାଗାଟେ। ଆମେ ୟୁଟ୍ୟୁବରୁ ସର୍ଚ୍ଚ କରି ଏଇଟା ଦେଖିଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ, କିନ୍ତୁ ଭଲ ଲାଗୁଛି ଏଇଟା।
ଏହି ଜଳପ୍ରପାତର ଉଚ୍ଚତା 30 ଫୁଟ ରହିଥିବା ବେଳେ ଚତୁର୍ଦିଗରେ ଥିବା ଘଞ୍ଚ ଜଙ୍ଗଲ ଆଉ ସୁଉଚ୍ଚ ପାହାଡ଼ ହେଉଛି ଏହାର ବିଶେଷ ମହତ୍ତ୍ୱ। ଜଙ୍ଗଲ ଘେରା ପାହାଡ଼ ମଧ୍ୟରେ ଥିବା ଏହି ଜଳପ୍ରପାତଟି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମନରେ ଏକ ଶାନ୍ତି ଭରିଦେଉଛି। କିନ୍ତୁ ଏଠାରେ ନେଟୱାର୍କ ସୁବିଧା ନଥିବାରୁ ପର୍ଯ୍ୟଟକ ପ୍ରତ୍ୟେକ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ଏହାର ରୂପରେଖରେ ପରିବର୍ତ୍ତନ କରିବା ପାଇଁ ସରକାରୀ ପାଣ୍ଠିରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇ ପର୍ଯ୍ୟଟନ ବିକାଶ ପାଇଁ ଦିଆଯିବ ବୋଲି ସ୍ଥାନୀୟ ବିଧାୟକ ବିଜୟ ଦଳ ବେହେରା କହିଛନ୍ତି।
ଦେଖନ୍ତୁ, ନରସିଂହପୁର ଅଞ୍ଚଳଟା ହିଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଏଠି ବହୁତ ଜଳପ୍ରପାତ ଅଛି ଏବଂ ଦିଅଁଝର ଜଳପ୍ରପାତ ଗୋଟେ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର। ସେଠି ଚାରିପଟେ ପାହାଡ଼ ଘେରା ଏବଂ ସବୁଜ ବନାନୀ। ଏଠି ପ୍ରକୃତିକୁ ଉପଭୋଗ କରିବାର ସବୁ ପ୍ରକାର ସୁବିଧା ଅଛି। ସରକାର ଆସିଲା ପରେ ବିଧାୟକ ମଧ୍ୟ ତାକୁ ସରସୁନ୍ଦର କରିବା ପାଇଁ ଯାଇ ଜାଗା ବୁଲି ଆଣିକି ତା'ର ଏଷ୍ଟିମେଟ୍ କରି ରୂପରେଖ ତିଆରି କରିଛନ୍ତି। DPR ପ୍ରସ୍ତୁତ ଚାଲିଛି। ୟାକୁ ଗୋଟେ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ରଟେ କରାଯିବ। ଆପଣ ଦେଖୁଛନ୍ତି, ପ୍ରତି ଶନିବାର ରବିବାର ଏତେ ଏଠି ଭିଡ଼ ହେଉଛି, ପ୍ରାୟ 2000 ଉର୍ଦ୍ଧ୍ୱ ପର୍ଯ୍ୟଟକ ଏଠିକି ଆସନ୍ତି ବଣଭୋଜି କରିବା ପାଇଁ। ଏବଂ ଏ ଜାଗା ସବୁଠୁ ମନୋରମ ଜାଗା ହେଇପାରିବ ଯଦି ସରକାରଙ୍କ ଉପଯୁକ୍ତ ଧ୍ୟାନ ରହେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଏଠି ଅଛି ଯେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଯେଉଁ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ଏଠି ହେଇପାରିନି।
ଦେଖନ୍ତୁ, ଏ ଦିଅଁଝର ଆମର ବି ଗର୍ବ। ଦେଓଝର ୱାଟରଫଲ୍ ଭଗବାନଙ୍କର ଭୌଗୋଳିକ ସ୍ଥିତି, ଯାହା ପ୍ରାକୃତିକ ସମ୍ପଦ ଦେଇଛନ୍ତି ଭଗବାନ ବଡ଼ମା ନରସିଂହ, କେଉଁଠି ନାହିଁ ସାରା ରାଜ୍ୟରେ। ତେଣୁ ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ବଡ଼ମା ନରସିଂହକୁ ସାରା ବିଶ୍ୱ ଆସିବ, ତା'ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସରିଛି। ଏହି କ୍ରମରେ ଦିଅଁଝର ୱାଟରଫଲ୍କୁ ଏବେ ମୁଁ ତୁରନ୍ତ, ଯେହେତୁ ଯେଉଁ ବର୍ଷା ହେଭି ରେନଫଲ୍ ହେଇଥିଲା, ହେଭି ରେନଫଲ୍ରେ କିଛି ନଷ୍ଟ ହେଇଯାଇଛି। ଏବେ ଆମେ ତାକୁ ଏଷ୍ଟିମେଟ୍ କରିସାରିଲୁଣୁ। ଖୁବ୍ ଶୀଘ୍ର ମୁଁ MLA ଆଡ଼ରୁ 9,90,000 ଟଙ୍କା ଦେଇଛି ସେଠିକି ଏବଂ ଆମେ ତାକୁ ଡେଭଲପମେଣ୍ଟ ପୁରା ଏଇ ସିଜିନ୍ଟା ଆରମ୍ଭ ପୂର୍ବରୁ ଏଇ 15-20 ଦିନ ଭିତରେ ଦିଅଁଝରକୁ କିଛି ରୂପ ଦିଆଯିବ। ଏବଂ ବ୍ୟାପକ କ୍ଷେତ୍ରରେ ଦେଖିଲେ ସେଠି ଗୋଟେ ଆଉଟପୋଷ୍ଟର ଆବଶ୍ୟକତା ଅଛି ବା ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଏଠିକି ଆଗମନ ହେଉଛି ଏଇ ଋତୁରେ। ତେଣୁ ଏବେ ଆମେ କାମ ଆରମ୍ଭ କରୁଛୁ ଏବଂ ଆପଣମାନେ ଦେଖିବେ ଖରାଦିନ ବେଳକୁ, ମାର୍ଚ୍ଚ ଏପ୍ରିଲ ବେଳକୁ ଇଏ ବ୍ୟାପକ ପରିମାଣରେ ଏହାର ରୂପରେଖ ବଦଳାଇବା ପାଇଁ ପରିକଳ୍ପନା ସରିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଓଡ଼ିଶା। ତେବେ ଆଉ ଡେରି କାହିଁକି କରୁଛନ୍ତି? ଚାଲନ୍ତୁ ଆଗ ଆମ ଓଡ଼ିଶାକୁ ଭଲ ଭାବରେ ଦେଖିବା, ବୁଲିବା, ଓଡ଼ିଶାର ଏହି ଅପାର ସମ୍ଭାବନାକୁ ଉପଭୋଗ କରିବା। ନରସିଂହପୁର ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।